ନମସ୍କାର ବନ୍ଧୁଗଣ, ଆମର କ୍ରିକେଟ ସ୍ପେଶାଲ ଭିଡିଓକୁ ପୁଣି ଥରେ ସ୍ୱାଗତ, ଯେଉଁଠାରେ ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର ସମ୍ପୂର୍ଣ୍ଣ କାହାଣୀ ବିଷୟରେ ଆଲୋଚନା କରିବୁ। ଓଭାଲ ଗ୍ରାଉଣ୍ଡରେ ତୃତୀୟ ଦିନର ଖେଳ ଭାରତ ପାଇଁ ବହୁତ ସ୍ୱତନ୍ତ୍ର ଥିଲା, କେବଳ ବ୍ୟାଟ୍ ସହିତ ନୁହେଁ, ବରଂ ଆତ୍ମବିଶ୍ୱାସ ଏବଂ ରଣନୀତି ସହିତ ମଧ୍ୟ। ଆଜି ଯଶସ୍ୱୀ ଜୟସ୍ୱାଲ ଏବଂ ଆକାଶଦୀପଙ୍କ ଚମତ୍କାର ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ତୃତୀୟ ଦିନରେ କ'ଣ ସବୁ ହେଲା ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିବେ। ତେବେ ଆସନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ଭାରତ ବନାମ ଇଂଲଣ୍ଡ ଦିନ 3 ହାଇଲାଇଟ୍। ଦର୍ଶକ ବନ୍ଧୁ, ଦିନର ଆରମ୍ଭ ଭାରତ ଦୁଇଟି ୱିକେଟ୍ ହରାଇ 75 ରନ୍ କରିଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ନାଇଟ୍ ୱାଚମ୍ୟାନ୍ ଆକାଶଦୀପ କ୍ରିଜ୍ରେ ଥିଲେ। ଏ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଯେ ଆକାଶଦୀପ ଶୀଘ୍ର ଆଉଟ୍ ହୋଇପାରନ୍ତି, କିନ୍ତୁ ସାର୍, କାହାଣୀ ଭିନ୍ନ ଥିଲା। ଆକାଶଦୀପ ପ୍ରଥମ ଥର ପାଇଁ ଟପ୍ ଅର୍ଡରରେ ବ୍ୟାଟିଂ କରିବା ସମୟରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ, 66 ରନ୍ର ଏକ ଜବରଦସ୍ତ ଇନିଂସ। ଏପରି ବ୍ୟାଟିଂ ଦେଖି ସମସ୍ତେ ଅନୁଭବ କଲେ, ଏହି ଖେଳାଳି କେବଳ ବୋଲର ନୁହନ୍ତି, ସେ ସମ୍ପୂର୍ଣ୍ଣ ଖେଳାଳି। ଏବେ ଆସନ୍ତୁ, ଏହି ସିରିଜରେ ଚମକୁଥିବା ଖେଳାଳିଙ୍କ ବିଷୟରେ କଥା ହେବା। ଯଶସ୍ୱୀ ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଦେଖାଇଲେ ଯେ ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ କାହିଁକି କୁହାଯାଏ। ଦ୍ରୁତ ବୋଲରମାନଙ୍କ ସମ୍ମୁଖରେ ସଠିକ ସମୟ, ଧୈର୍ଯ୍ୟ ଏବଂ ସ୍ଥାନରେ ଆକ୍ରମଣ ସହିତ ସେ ଆଉ ଏକ ଶତକ ହାସଲ କଲେ। ଏହି ସିରିଜରେ ଏହା ତାଙ୍କର ତୃତୀୟ ଶତକ ଏବଂ ସାମଗ୍ରିକ ଭାବରେ ଷଷ୍ଠ ଟେଷ୍ଟ ଶତକ ଥିଲା। ସେ ଆକାଶଦୀପଙ୍କ ସହିତ 107 ରନ୍ର ଭାଗିଦାରୀ କରିଥିଲେ, ଯାହା ଭାରତର ଲିଡ୍କୁ 200 ରନ୍ ଅତିକ୍ରମ କରିଥିଲା। ଯଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚ୍ରେ 164 ବଲ୍ ଫେସ୍ କରି 118 ରନ୍ର ଚମତ୍କାର ପାରି ଖେଳିଥିଲେ, ଯେଉଁଥିରେ 14ଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ସାମିଲ ଥିଲା। ଯଦିଓ ଅଧିନାୟକ ଶୁଭମନ ଗିଲ୍ ମଧ୍ୟାହ୍ନ ଭୋଜନ ପରେ 11 ରନ୍ କରିବା ପରେ ଗସ୍ ଆଟକିନସନଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ହୋଇଥିଲେ, କିନ୍ତୁ ଏହା ପୂର୍ବରୁ ସେ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ କରିଥିଲେ। ଗିଲ୍ ଇଂଲଣ୍ଡରେ ଏକ ଟେଷ୍ଟ ସିରିଜରେ 750ରୁ ଅଧିକ ରନ୍ କରିଥିବା ଭାରତର ପ୍ରଥମ ଅଧିନାୟକ ହୋଇଛନ୍ତି। ଏହି ସିରିଜରେ ତାଙ୍କର ହାରାହାରି 83.78 ରହିଛି। ଏହା ଏକ କ୍ଲାସିକ ପ୍ରଦର୍ଶନ। ଯଦି ଆମେ ଇଂଲଣ୍ଡ ବିଷୟରେ କଥା ହେବା, ତେବେ ତୃତୀୟ ଦିନ ସେମାନଙ୍କ ପାଇଁ ବହୁତ ବିଶେଷ ନଥିଲା। ପ୍ରଥମତଃ ପାଞ୍ଚଟି କ୍ୟାଚ୍ ଡ୍ରପ୍ ହୋଇଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖେଳାଳିମାନଙ୍କର। ବେନ୍ ଷ୍ଟୋକ୍ସ ଏବଂ କ୍ରିସ୍ ଓକ୍ସଙ୍କ ଅନୁପସ୍ଥିତି ବୋଲିଂ ବିଭାଗକୁ ଆହୁରି ଦୁର୍ବଳ କରିଥିଲା। ଗସ୍ ଆଟକିନସନ୍ ଗିଲ୍, କରୁଣ ନାୟର ଏବଂ ସାଇ ସୁଦର୍ଶନଙ୍କ ସହିତ ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ପଡ଼ିଆରେ ଦଳର ଶରୀର ଭାଷା ଟିକେ ଦୁର୍ବଳ ଦେଖାଯାଉଥିଲା। ଖେଳ ସମୟରେ କିଛି ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ଇଂଲିଶ ଖେଳାଳି ଜାକ୍ କ୍ରାଲି ଏବଂ ଓଲି ପପ୍ଙ୍କ ସହିତ ଝଗଡ଼ା ହୋଇଥିଲା। ତଥାପି ଅମ୍ପାୟାରମାନେ ହସ୍ତକ୍ଷେପ କରି ମାମଲାକୁ ପରିଚାଳନା କରିଥିଲେ। ଯଶସ୍ୱୀ ପୂର୍ଣ୍ଣ ପରିପକ୍ୱତାର ସହିତ ବ୍ୟାଟିଂ ଜାରି ରଖିଥିଲେ ଏବଂ ବ୍ୟାଟ୍ ସହିତ ମଧ୍ୟ ଜବାବ ଦେଇଥିଲେ। ସେକେଣ୍ଡ ସେସନ ସରିବା ଭିତରେ ଟିମ୍ ଇଣ୍ଡିଆର ସ୍କୋର 300 ପାଖାପାଖି ପହଞ୍ଚି ସାରିଥିଲା ଏବଂ କ୍ରିଜ୍ରେ ରବୀନ୍ଦ୍ର ଜାଡେଜା ଏବଂ ଧ୍ରୁବ ଜୁରେଲ ଥିଲେ ଏବଂ ଭାରତ 250ରୁ ବି ଅଧିକ ରନ୍ ଲିଡ୍ ଦେଇସାରିଥିଲା। ଏବେ ଭାରତ ଏକ ଭଲ ସ୍ଥିତିରେ ଅଛି। ଯଦି ଭାରତ ଚତୁର୍ଥ ଦିନରେ ଆହୁରି ଅଧିକ ସ୍କୋର ଯୋଡ଼େ ଏବଂ ଆଜି ମଧ୍ୟ ଟିମ୍ ଇଣ୍ଡିଆ ଆହୁରି 100-150 ରନ୍ ଯୋଡ଼େ, ତେବେ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ବଞ୍ଚାଇବା ବହୁତ କଷ୍ଟକର ହୋଇଯିବ। ତେବେ ବନ୍ଧୁଗଣ, ଏଗୁଡ଼ିକ ଥିଲା ତୃତୀୟ ଦିନର ସେସନ 2 ପର୍ଯ୍ୟନ୍ତ ସମସ୍ତ ମୁଖ୍ୟ ଘଟଣା। ଆପଣ କ'ଣ ଭାବୁଛନ୍ତି ଯେ ଭାରତ ଏହି ମ୍ୟାଚ୍କୁ ଜିତିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।